गुलाब जैसी हो गुलाब लगती हो, गुलाब जैसी हो गुलाब लगती हो, हल्का सा भी मुस्कुराओ तो लाजवाब लगती हो। ହ୍ୟାପି ରୋଜ୍ ଡେ ସାଙ୍ଗମାନେ। ଆଣ୍ଡ ମୋତେ କାହିଁକି ଏମିତି ସବୁଆଡ଼େ ଖାଲି ରୋଜ୍ ରୋଜ୍ ଦେଖାଯାଉଛି ନା ଆପଣମାନଙ୍କୁ ବି ସେଇ ରୋଜ୍ ରୋଜ୍ ଦେଖାଯାଉଛି? ଆଜ୍ଞା ହଁ, ଆମେ ବାହାରିଥିଲୁ ଟିକେ ଇଭିନିଂ ୱାକ୍ରେ, ବଟ୍ କ'ଣ ହେଲା କେଜାଣି, ମୁଁ ଏମିତି ଟପକ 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 ଚାଲୁଥିଲା ବେଳେ ହଠାତ୍ ମୋର ଆଖି ପଡ଼ିଲା ଗୋଟେ ଫୁଲ ଦୋକାନୀ ଆଗରେ। ସେଠିରେ ଫୁଲ ଦୋକାନରେ ଯେଉଁ ଫ୍ରେଶ୍ ଫ୍ରେଶ୍ ଫୁଲ ଥିଲା, ଗୋଲାପ ଫୁଲ, ଗୋଲାପ ଫୁଲଟା ମୋତେ ଆଖିରେ ହାଣି ଦେଉଥିଲା। ତାର ମହକ ସ୍ପର୍ଶରେ ମୁଁ ପୁରା ଆକର୍ଷିତ ହେଇକି ଯାଇକି ଚୁମ୍ବକ ଭଳିଆ ଲାଗିଗଲି। ଜାଣିନି, ବହୁତ ସେଇ ଟାଇମ୍ରେ ଫ୍ରେଶ୍ ଫ୍ରେଶ୍ ଫୁଲ ବାହାରୁଥିଲା, ବଟ୍ କ'ଣ ହେଲା କେଜାଣି, ସେ ବୁକେ ଏତେ ପ୍ରକାର ଭଳିକି ଭଳିକି ଫୁଲ, କଲରଫୁଲ୍ ଦେଖିକି ମୁଁ ରହିପାରିଲିନି। ଭାବିଲି କାଳେ ମୋର ହଜବେଣ୍ଡଟା ବି ଦିଅନ୍ତି ସବୁବେଳେ ଗୋଟେ ଗୋଟେ ବୁକେ। ଛାଡ଼, ବୁକେ ତ ଦେବେନି। ମୋ ମନକୁ ଟିକେ ଶାନ୍ତ ରଖିବା ପାଇଁ ଗଲି, ସବୁ ଫୁଲଥିରୁ ଟିକେ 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 ଫଟୋ ଉଠେଇଦେଲି। ଏତିକି ଭିତରେ କ'ଣ କରୁଛନ୍ତି ମୋର ପତି ପରମେଶ୍ୱର? ଗୋଟେ ଗୋଲାପ ଫୁଲଟେ, ଅରେଞ୍ଜ କଲର୍, ଅରେଞ୍ଜ କଲର୍ ଗୋଟେ ଗୋଲାପ ଫୁଲଟେ ଧରିକି ଆସିଛନ୍ତି। ଆସିକି ମୋତେ ଲୁଚେଇକି ରଖିଛନ୍ତି। ମୁଁ ତ guess what happen, guys? ଆରେ, ସେଠି ମୋତେ ଗୋଲାପ ଫୁଲ ସରପ୍ରାଇଜଟା ଦେଲେ ମୋ ହଜବେଣ୍ଡ। ଆଉ ବିଶ୍ୱାସ କରିବେନି, ମୁଁ ପୁରା ମୋ ମନ ପୁରା ଦେଲେ ଗାର୍ଡେନ ଗାର୍ଡେନ ପୁରା ହେଇଗଲା, ସମଥିଙ୍ଗ ସମଥିଙ୍ଗ ଆଉ ଯାହା ସବୁ ଏଭ୍ରିଥିଙ୍ଗ, ବୁଝିଲେ। ଏମିତିରେ ତ ମୋର ସୋମବାର ଥିଲା, ତ ମୋର ମୁଁ କହିବି ଯେ ଫାଷ୍ଟିଂ ଡେଟ୍ ଥିଲା, କାରଣ ମୁଁ କିଛି ଖାଇପାରିବିନି। ସେମାନେ ପିଜା, କୋକ୍ ସବୁ ଖାଉଥିଲେ, ଚିଜ୍ ଦେଖୁଥିଲେ, ମୁଁ ମୁଟୁ ମୁଟୁ ଆଖି କରିକି ଅନଉଥିଲି ସେଠି। ଆଉ ମୁଁ ମୋର ଚଲେଇଥିଲି ମୋର ଗୋଲାପ ଫୁଲ ସହିତ ଯେ କେଉଁ ଦିନ ମୁଁ ସେଦିନ ଆଶ୍ଚର୍ଯ୍ୟ ଯେ କେଉଁ ଦିଗରେ ସୂର୍ଯ୍ୟ ଅସ୍ତ ହେଇଛନ୍ତି କି ଉଦୟ ହେଇଛନ୍ତି ଜାଣିନି। ବଟ୍ ଯାହା ହଉ, ଏ ଅପରଚ୍ୟୁନିଟିଟା ମୋତେ ମିଳିଲା ପିଜା ଷ୍ଟୋରରେ। Thank you to my half ଯେ ଏମିତି ସବୁବେଳେ ଗୋଟେ ଗୋଟେ ଫୁଲ ଦେଇଥିଲେ ହେଇନଥାନ୍ତା। ତାହେଲେ ତମ ପାଇଁ ଗୋଟେ ଗୀତଟିଏ। जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा।